ରକ୍ତଦାନ ମହତ ଦାନ। ଲୋକଙ୍କୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ସଚେତନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ରକ୍ତଦାନରେ ସାମିଲ ହେବାକୁ କୁହାଯାଉଛି। ଅନେକ ସମୟରେ ଏହାକୁ ନେଇ ଅପିଲ କରିଥାନ୍ତି ବଡ଼ ବଡ଼ ସେଲିବ୍ରିଟି। ହେଲେ କର୍ଣ୍ଣାଟକରେ ରକ୍ତଦାନକୁ ନେଇ ସାମ୍ନାକୁ ଆସିଛି ଏକ ନିଆରା ପ୍ରୟାସ। ଏଠାରେ ଏମିତି ଏକ ହୋଟେଲ ଅଛି, ଯେଉଁଠି ରକ୍ତଦାନ କଲେ ଆପଣଙ୍କୁ ମିଳିବ ବିରିୟାନୀ। ଦେଖିବା ଏ ରିପୋର୍ଟ।
ମାଙ୍ଗାଲୋରର ଏହି ବିରିୟାନୀ ରେସ୍ତୋରାଁ ଉଦଟାମାନେ, ଯାହାକି ସ୍ୱାଦିଷ୍ଟ ବିରିୟାନୀ ପାଇଁ ପ୍ରସିଦ୍ଧ। ତା ସହ ବର୍ତ୍ତମାନ ଆଉ ଏକ କାରଣ ପାଇଁ ମଧ୍ୟ ଏହା ଖୁବ୍ ଚର୍ଚ୍ଚାରେ। ପ୍ରତିଦିନ ଶହ ଶହ ଲୋକଙ୍କୁ ସ୍ୱାଦିଷ୍ଟ ବିରିୟାନୀ ଖୁଆଇବା ସହ ଏହି ହୋଟେଲ ଅସୁବିଧାରେ ପଡ଼ିଥିବା ରୋଗୀଙ୍କ ପାଇଁ ରକ୍ତ ମଧ୍ୟ ଯୋଗାଡ଼ କରିଥାଏ। ଖାଲି ସେତିକି ନୁହେଁ, ରକ୍ତଦାନ କରୁଥିବା ଲୋକଙ୍କୁ ଏଠାରେ ମିଳିଥାଏ କମ୍ପ୍ଲିମେଣ୍ଟାରୀ ବିରିୟାନୀ। ଆପଣ ଭାବୁଥିବେ, ଲୋକଙ୍କ ଖାଇବା ପାଇଁ ଉଦ୍ଦିଷ୍ଟ ଏହି ହୋଟେଲର ରୋଗୀଙ୍କୁ ରକ୍ତ ଯୋଗାଣ ସହ କ'ଣ ସମ୍ପର୍କ? ରକ୍ତଦାନ କରୁଥିବା ଲୋକଙ୍କୁ ଏଠାରେ କାହିଁକି ମିଳିଥାଏ କମ୍ପ୍ଲିମେଣ୍ଟାରୀ ବିରିୟାନୀ? ତାହେଲେ ଜାଣିବା କ'ଣ ଏହି ରହସ୍ୟ।
Started about
ପ୍ରାୟ 6 ବର୍ଷ ପୂର୍ବେ ଏହା ଆରମ୍ଭ ହୋଇଥିଲା, ଯେତେବେଳେ ଉତ୍ତର କର୍ଣ୍ଣାଟକରୁ ଜଣେ ବ୍ୟକ୍ତି ନିଜ ବାପାଙ୍କ ହାର୍ଟ ସର୍ଜରୀ ପାଇଁ ଏଠାରେ ପହଞ୍ଚିଥିଲେ। ତାଙ୍କୁ ଏ ପଜିଟିଭ୍ ରକ୍ତ ଆବଶ୍ୟକ ଥିଲା। ଜଣେ କେହି ତାଙ୍କୁ ମୋ ନିକଟକୁ ପଠାଇଥିଲା। ମୁଁ ତାଙ୍କ ପାଇଁ ରକ୍ତ ଯୋଗାଡ଼ କରିବାରେ ଲାଗିପଡ଼ିଲି। ମୋ ରେସ୍ତୋରାଁକୁ ଅନେକ ଛାତ୍ର ଆସିଥାନ୍ତି। ମୁଁ ଏ ବିଷୟରେ ସେମାନଙ୍କ ସହ କଥା ହେଲି। ସେମାନଙ୍କ ମଧ୍ୟରୁ କିଛି ଛାତ୍ର ରକ୍ତଦାନ ପାଇଁ ରାଜି ହୋଇଗଲେ। ମୁଁ ତାଙ୍କୁ କେଏମ୍ସି ବ୍ଲଡ଼ ବ୍ୟାଙ୍କକୁ ପଠାଇଦେଲି। ପରଦିନ ଯେତେବେଳେ ମୋ ପାଖକୁ ଆସିଲେ, ମୋତେ ବହୁତ ଖୁସି ଲାଗିଲା ଯେ ସେମାନେ ମୋ କଥା ମାନି ରକ୍ତଦାନ କରିଥିଲେ। ତେଣୁ ମୁଁ ତାଙ୍କୁ କମ୍ପ୍ଲିମେଣ୍ଟାରୀରେ ବିରିୟାନୀ ଖାଇବାକୁ ଦେଲି।
ବର୍ତ୍ତମାନ ଆପଣ ଜାଣିସାରିଥିବେ ରକ୍ତଦାନ କରୁଥିବା ଲୋକଙ୍କୁ ଏହି ହୋଟେଲ କାହିଁକି ସ୍ୱତନ୍ତ୍ର ସେବା ପ୍ରଦାନ କରିଥାଏ। ରୋଗୀଙ୍କୁ ରକ୍ତଦାନ କରି ଜୀବନଦାନ ଦେବା ଭଳି ସାମାଜିକ ବାର୍ତ୍ତା ପହଞ୍ଚାଇବାର ଏହି ପ୍ରକ୍ରିୟା ଗତ 5 ବର୍ଷ ହେଲା ଜାରି ରହିଛି।
Every year we are doing it from past.
ଆମେ ଗତ 5 ବର୍ଷ ହେଲା ଏହାକୁ ଆୟୋଜିତ କରି ଆସୁଛୁ। ଏ ପଦକ୍ଷେପର ବେଶ ଭଲ ପ୍ରଭାବ ପଡ଼ିଛି। ଏହାର ପ୍ରକ୍ରିୟା ଅତ୍ୟନ୍ତ ସରଳ। ଆପଣଙ୍କୁ ମୋ ରେସ୍ତୋରାଁକୁ ଆସିବାକୁ ପଡ଼ିବ, ନହେଲେ ସିଧା କେଏମ୍ସି ବ୍ଲଡ଼ ବ୍ୟାଙ୍କ ଯାଇ ରକ୍ତଦାନ କରିବାକୁ ପଡ଼ିବ। ରକ୍ତଦାନ ପରେ ଆପଣଙ୍କୁ ଗୋଟିଏ କୁପନ୍ ମିଳିବ, ଯାହାକୁ ଧରି ଆପଣ ମୋ ପାଖକୁ ଆସନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀରେ ବିରିୟାନୀ ଦେବି।
ଏହି ବିରିୟାନୀ ଅଫର ଦ୍ୱାରା ଉଦଟା ମାନେ ମାଲିକଙ୍କୁ କି ବ୍ଲଡ ବ୍ୟାଙ୍କକୁ ଆର୍ଥିକ ଫାଇଦା ମିଳିନଥାଏ, କାରଣ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସାମିଲ କରାଇବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।